ଆଗେ ଅଶାଳୀନ ପୋଷାକ କଟକଣା, ତା ପଛକୁ ପାନ ଗୁଟଖା ବ୍ୟାନ୍। କଣ୍ଟ ସେଇ ନୂଆବର୍ଷ। ଶ୍ରୀମନ୍ଦିରର ପବିତ୍ରତା ଓ ଗାରିମା ଅକ୍ଷୁଣ୍ଣ ରଖିବା ଲକ୍ଷ୍ୟରେ ଶ୍ରୀମନ୍ଦିର ପ୍ରଶାସନ ନେଇଛି ଆଉ ଏକ ବଡ଼ ପଦକ୍ଷେପ। ଭକ୍ତଙ୍କଠୁ ଆରମ୍ଭ କରି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କାହାକୁ ବି ଛାଡ଼ ନାହିଁ। କେହି ପାନ କି ଗୁଟଖା ଖାଇ ଶ୍ରୀମନ୍ଦିର ପ୍ରବେଶ କରିପାରିବେ ନାହିଁ। ଏବେ 2 ମାସ ସଚେତନ କରାଯିବ। ନୂଆବର୍ଷରୁ ନିୟମ କଡ଼ାକଡ଼ି ଲାଗୁ ହେବ, ଫାଇନ୍ ବ୍ୟବସ୍ଥା ବି ରହିବ। ଏ ସମ୍ପର୍କରେ ଛତିଶା ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ସମାନ ନିୟମ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କର୍ମଚାରୀଙ୍କ ପାଇଁ ବି ଲାଗୁ ହେବ। ଶ୍ରୀମନ୍ଦିର ପରିସର ହେଉ କି ମହାପ୍ରଭୁଙ୍କ ସେବା ପୂଜା, ସବୁଠି ତାମ୍ବୁଳ ବା ପାନ ସେବନକୁ ଅପରାଧ ଭାବେ ବିବେଚନା କରାଯାଇଛି, ଯାହାର ପ୍ରମାଣ ନୀଳାଦ୍ରି ମହୋଦୟ ଗ୍ରନ୍ଥରୁ ମିଳେ। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଥିବା ଏ କିୟଦଂଶର ଭାବାର୍ଥ ହେଲା, ଶ୍ରୀମନ୍ଦିର ରୋଷଶାଳାରେ ପାକଦ୍ରବ୍ୟମାନଙ୍କରେ କଦାପି ତାମ୍ବୁଳ ନିକ୍ଷେପ କରିବ ନାହିଁ କି ସେଠି ପାନ ନା ଆଦୌ ଧରିବ ନାହିଁ। ସେମିତି ବରାହ ପୁରାଣରେ ବି ଶ୍ରୀମନ୍ଦିରରେ ତାମ୍ବୁଳ ଭକ୍ଷଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏମିତିକି ମହାପ୍ରଭୁଙ୍କ ସମ୍ମୁଖରେ ଯିଏ ତାମ୍ବୁଳ ସେବନ କରେ ସେ ମହାମୂର୍ଖ ଓ ଯିଏ ମନ୍ଦିରରେ ଛେପ ପକାଏ ସେ ଅପରାଧୀ ବୋଲି ଦର୍ଶାଇଛି ଏହି ଗ୍ରନ୍ଥ। ତେଣୁ ପାନ ଗୁଟଖା ବାରଣ ଏକ ଉତ୍ତମ ପଦକ୍ଷେପ ବୋଲି ଦର୍ଶାଇଛନ୍ତି ଶ୍ରୀମନ୍ଦିର ପୁରୋହିତ। ଶ୍ରୀମନ୍ଦିରରେ ପାନ ଗୁଟଖା ନିଷେଧ ନିୟମ ବହୁ ଆଗରୁ ଅଛି। ଏମିତିକି ଧରାପଡ଼ିଲେ ଏଥିପାଇଁ 500 ଟଙ୍କା ଜରିମାନା ବ୍ୟବସ୍ଥା ବି ରହିଛି। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଯାଞ୍ଚ ବେଳେ ପାନ, ଗୁଟଖା, ବିଡ଼ି ଓ ସିଗାରେଟ ଭଳି ମାଦକ ଦ୍ରବ୍ୟ ମିଳିଲେ ତାହା କାଢ଼ି ରଖାଯାଉଥିବା ବେଳେ ସେବାୟତଙ୍କ କ୍ଷେତ୍ରରେ କିନ୍ତୁ ଏଥିରେ ବଡ଼ ବ୍ୟତିକ୍ରମ ପରିଲକ୍ଷିତ ହେଉଥିଲା। ହେଲେ ଏବେ ନିୟମ ସମସ୍ତଙ୍କ ପାଇଁ କଡ଼ା ହେବାକୁ ଯାଉଥିବାରୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏହାବାଦ ଭକ୍ତମାନେ ପଲିଥିନ୍ ଜରିରେ ଫୁଲ, ଭୋଗ କିମ୍ବା ବାହାର ଖାଦ୍ୟ ମଧ୍ୟ ମନ୍ଦିରକୁ ନେବା ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ।